ନମସ୍କାର ଓଡ଼ିଶା, ଆଜି ସୋମବାର। ମୁଖ୍ୟ ଖବର, ଶ୍ରୀମନ୍ଦିର ଚାରିସ୍ତରୀୟ ବ୍ୟବସ୍ଥା ବି ଅସୁରକ୍ଷିତ। ପାକିସ୍ତାନରେ ବିସ୍ଫୋରଣ, 40 ମୃତ, 200ରୁ ଅଧିକ ଆହତ, ମୃତ୍ୟୁସଂଖ୍ୟା ବଢ଼ିପାରେ। ଟିକେ ଥଣ୍ଡା ହେଇଯାଇଛି, ଆଡ଼ଜଷ୍ଟ କରିନେବେ। ମଣିପୁରରେ ଶାନ୍ତି ପାଇଁ ସାମୂହିକ ପ୍ରାର୍ଥନା। ଭାରତ ହେବ 6 ଟ୍ରିଲିୟନ ଅର୍ଥନୀତି। ଇଭି ଗ୍ରାହକ ଫେରାଇବେ ସବସିଡି ରାଶି, ସରକାରଙ୍କୁ ଚିଠି ଲେଖିଲା ଇଭି ନିର୍ମାତା ସଂଘ। ଚାକିରି କରାଇବା ନାଁରେ 13 ଲକ୍ଷ ଠକେଇ। ଏମକେସିଜିକୁ ଦୁଇ ଜଣଙ୍କ ଅଙ୍ଗଦାନ, ମାଆଙ୍କ ପରେ ବାପାଙ୍କ ଶରୀର ଦାନ କଲେ ପୁଅ। ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ସହଯୋଗରେ ଚକ୍ଷୁଦାନ। ଇସ୍ରୋର PSLV C56 mission ସଫଳ, କକ୍ଷପଥରେ ସମସ୍ତ 7 ଉପଗ୍ରହ। ଶହୀଦଙ୍କ ସମ୍ମାନାର୍ଥେ ମେରି ମାଟି ମେରା ଦେଶ ଅଭିଯାନ। କଲମ୍ବୋ ମିଟ୍ ରିଲେରେ ଭାରତର ଦବଦବା, କିଶୋର ଶ୍ରେଷ୍ଠ ପୁରୁଷ ପିଙ୍ଗାଳି। ୟୁରୋପର ସର୍ବୋଚ୍ଚ ଶୃଙ୍ଗ ଚଢ଼ିବେ ସୌଭାଗ୍ୟ।